ଜୀବନରେ କିଏ ଆସିଥାଏ ଏହା ଜରୁରୀ ନୁହଁ, ଶେଷ ପର୍ଯ୍ୟନ୍ତ କିଏ ରହିଥାଏ ତାହା ଜରୁରୀ ଅଟେ। ପୁରା ଜୀବନ ବିତାଇଦେଲି ଅନ୍ୟକୁ ଖୁସି କରିବା ପାଇଁ। ଯିଏ ଖୁସି ହେଲେ ସେମାନେ ନିଜର ନଥିଲେ, ଆଉ ଯିଏ ନିଜର ଥିଲେ ସେ କେବେ ଖୁସି ହିଁ ହେଲେନି। କାହାକୁ ଏତେ ବି ଅଧିକାର ଦିଏନି କି ସେ ସ୍ଥିର କରିବ କି ତମେ କେତେବେଳେ ହସିବ ଆଉ କେତେବେଳେ କାନ୍ଦିବ। ଯେଉଁଦିନ ତମେ ଅଧିକ ଚିନ୍ତା କରିବା ବନ୍ଦ କରିଦେବ, ସେଇଦିନ ତମ ଜୀବନ ବହୁତ ସୁନ୍ଦର ହୋଇଯିବ। ମଣିଷ ଯେତେବେଳେ ଏକା ବଞ୍ଚିବା ଶିଖି ଯାଇଥାଏ, ସେତେବେଳେ ସେ ବୁଝି ଯାଇଥାଏ ଏଇ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। ମଣିଷ ସବୁବେଳେ ଭାବେ କି ସମସ୍ତେ ତାକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସେ ନିଜେ ଏକ ମୁହୂର୍ତ୍ତ ଭାବେନି କି ସେ କେତେ ଜଣକୁ ଗୁରୁତ୍ୱ ଦେଉଛି। ବେଳେ ବେଳେ ମଣିଷ ବହୁତ କିଛି ଅକୁହା କଥାକୁ କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟିଯାଏ। ସମସ୍ତଙ୍କୁ ସମ୍ମାନ ଦେବା ଭଲ, କିନ୍ତୁ ନିଜ ଆତ୍ମସମ୍ମାନରେ ବଞ୍ଚିବା ନିଜର ପରିଚୟ ହୋଇଥାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ବିଶ୍ୱାସ, ସମୟ ଓ ସୁଯୋଗ ଥରେ ଚାଲିଗଲେ ଆଉ ଫେରି ଆସେ ନାହିଁ। ଖରାପ ମଣିଷ ହେବାକୁ ପଡିବ, ଏଠି ଭଲ ମଣିଷର ଦାମ ନାହିଁ। ପ୍ରକୃତ ଭଲ ପାଇବା ସେଇ ମଣିଷ ଠାରୁ ମିଳିଥାଏ, ଯିଏ ସମ୍ପର୍କ ଭାଙ୍ଗି ଯାଉଥିବା କଥା ଗୁଡ଼ିକୁ ଅଣଦେଖା କରିଥାଏ। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସମ୍ଭବ, କିନ୍ତୁ ବିଶ୍ୱାସଘାତକୁ ବିଶ୍ୱସ୍ତ ବନେଇବା ଅସମ୍ଭବ। ଭୁଲ ଯାହାର ବି ଥାଉ ନା କାହିଁକି, କିନ୍ତୁ ଲୁହ ସବୁବେଳେ ଠିକ ଲୋକ ଆଖିରୁ ହିଁ ବାହାରିଥାଏ। ଲୋକଙ୍କ ମନ ଭରିଗଲେ ସେମାନେ ଆଉ ପୂର୍ବ ପରି ଭଲ ପାଆନ୍ତି ନାହିଁ, ସେମାନେ ବଦଳି ଯାଆନ୍ତି। ହଜାର ମତଲବୀ ସମ୍ପର୍କରେ ରହିବା ଅପେକ୍ଷା ଏକା ରହିବା ବହୁତ ଖୁସି ଦେଇଥାଏ। ରାଗ ଆଉ ଝଡ଼ ଦୁଇଟି ଯାକ ଏକା ପ୍ରକାର, ଥମିଗଲା ପରେ ବୁଝା ପଡେ କେତେ କ୍ଷତି କରିଛି। ଯିଏ ସମ୍ପର୍କକୁ ବଞ୍ଚେଇବାକୁ ଯାଇ ନଇଁ ପଡେ, ସେ ଦୁର୍ବଳ ନୁହଁ, ବରଂ ସମ୍ପର୍କର ମୂଲ୍ୟ ଅନ୍ୟମାନଙ୍କ ଠାରୁ ସେ ବେଶ ବୁଝିଥାଏ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା ଆଉ ଚୁପ୍ ରହିବାର କାରଣ କେବଳ ନିଜ ଲୋକ ହିଁ ଜାଣିପାରିବ। ମୁଁ ହସି ହସାଇ ସବୁ କିଛି ଦେଖିନେଇଛି, କାନ୍ଦି କାନ୍ଦି ମଧ୍ୟ ଦେଖିନେଇଛି, ସବୁ କିଛି ପାଇ ଏବଂ ହରାଇ ମଧ୍ୟ ଦେଖିନେଇଛି। ଜୀବନ କେବଳ ସେଇ ବ୍ୟକ୍ତି ହିଁ ବଞ୍ଚିପାରିବ, ଯିଏ ଏକୁଟିଆ ବଞ୍ଚିବା ଶିଖିଛି। କାହା ଆଡକୁ ହାତ ସେତେବେଳେ ବଢାଅ, ଯେତେବେଳେ ସେଇ ହାତକୁ ଧରି ସାରା ଜୀବନ ସାଙ୍ଗରେ ଚାଲିବାର ସାହସ ଥିବ। ସାରା ଜୀବନ ଜଣଙ୍କ ସାଥିରେ ରହିବାକୁ ହେଲେ ସୁନ୍ଦର ଚେହେରା ନୁହଁ, ସୁନ୍ଦର ହୃଦୟଟିଏ ଦରକାର। କୁହନ୍ତି କାନ୍ଦିଲେ ମନ ହାଲକା ହୁଏ, କିନ୍ତୁ ଦୁଃଖ କମେ ନାହିଁ। କାହିଁକି ନା ମଣିଷ ଯେବେ ଏକୁଟିଆ ବେଳେ କାନ୍ଦେ, ପ୍ରଶ୍ନ ସେ ନିଜକୁ ହିଁ ନିଜେ କରିଥାଏ ଆଉ ଉତ୍ତର ବି ନିଜେ ହିଁ ଦେଇଥାଏ। କଷ୍ଟ ତ ସେଇ ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉ, ନାଇଁ ତ ବାଟରେ ଗଲାବେଳେ ଅଜଣା ଲୋକ ତ ଟିକିଏ ଧକ୍କା ଲାଗିଲେ କ୍ଷମା ମାଗି ନେଇଥାନ୍ତି। ଦୁଃଖ ଠାରୁ ଦୂରେଇ ରହିବାକୁ ହେଲେ କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, ଏହା ଠିକ, କିନ୍ତୁ ପ୍ରକୃତରେ ଯେଉଁ ମଣିଷ ଜୀବନରେ ଦୁଃଖକୁ ଅନୁଭବ କରିନାହିଁ, ଜୀବନର ମାନେ ଜାଣିନାହିଁ। ଦୁନିଆରେ ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ ମିଳିବେ। ଯେମିତି ପିତ୍ତଳକୁ ମାଜିଲେ ତାହା ସୁନା ହୋଇଯାଏନି, ସେମିତି କିଛି ଲୋକଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡେନି। ମନେ ରଖନ୍ତୁ, ମହୁ ପରି ମିଠା ମିଠା କଥାବାର୍ତ୍ତା କରୁଥିବା ଲୋକେ ବେଳେ ବେଳେ ମହୁମାଛି ପରି ଆଘାତ ଦିଅନ୍ତି। ଜଣକୁ ଯେତେ ଅଧିକ ଜରୁରୀ ଭାବିବ, କଷ୍ଟ ସେତେ ଅଧିକ ହେବ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେଇମାନେ ହିଁ ଆମକୁ ବୁଝନ୍ତି ନାହିଁ। ପଇସା ଥିବା ବେଳେ ଦୁନିଆ ଲୋକକୁ ଚିହ୍ନିଲି, ଆଉ ପଇସା ନଥିବା ବେଳେ ନିଜ ଲୋକଙ୍କୁ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ଦିନ ବାକି ଅଛି। ଛୋଟ ଛୋଟ ଖୁସି ହିଁ ମଣିଷକୁ ବଞ୍ଚିବା ପାଇଁ ପ୍ରେରଣା ଯୋଗାଇଥାଏ, ଆଉ ଛୋଟ ଛୋଟ ଆଶା ହିଁ ମଣିଷକୁ ଦୁଃଖରେ କନ୍ଦାଇ ଦିଏ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ଜୀବନରେ ତୁମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ନିଜ ଲୋକଙ୍କୁ ଲୁଚାଇ।
ଜୀବନରେ ଏମିତି ଏକ ସମୟ ଆସିବ, କାନ୍ଦିବାକୁ ତ ପଡ଼ିବ, ପୁଣି
ଯେବେ ମନ ଦୁଃଖ ଥାଏ, ସମସ୍ତେ ପଚାରି ନିଅନ୍ତି ମନ କାହିଁକି ଦୁଃଖ ଅଛି, କିନ୍ତୁ ସେହି ଲୋକ ପଚାରି ନଥାଏ ଯାହା ପାଇଁ ମନ ଦୁଃଖ ଥାଏ। ଏକା ଏକା ଚାଲିବାର ବି କିଛି ଅଲଗା ମଜା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ। ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ସମୟ ହିଁ ଜଣେଇଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଏ, କାହିଁକି ନା ସେ ସବୁ ସଦସ୍ୟଙ୍କୁ ଆପଣାର ଭାବି ବିଶ୍ୱାସ କରିଥାଏ। ଖୁବ୍ ଶୀଘ୍ର ରାଗି ଯାଉଥିବା ମଣିଷ ମନରେ ବହୁତ ଅଧିକ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଜୀବନରେ ଏମିତି ଶିଖ ଯେପରି ତୁମେ ସବୁଦିନ ବଞ୍ଚି ରହିବ। ଏମିତି ବଞ୍ଚ ଯେପରି କାଲି ତମେ ମରିଯିବ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ, ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। ସ୍ମାର୍ଟ ଲୋକମାନେ ଜାଣନ୍ତି କେତେବେଳେ ମୂର୍ଖ ଭଳି ବ୍ୟବହାର କରିବା। ବାହା ହେବା ପାଇଁ ବଡ ହେବା ଦରକାର ନାହିଁ, ବାସ୍ ନିଜ ଗୋଡରେ ଠିଆ ହେବା ଦରକାର। ଯେଉଁ ମଣିଷ ନିଜର ଅହଙ୍କାର ଛାଡେନି, ଗୋଟିଏ ଦିନ ସେଇ ମଣିଷକୁ ସମସ୍ତେ ଛାଡି ଦିଅନ୍ତି। କାହାକୁ ବାଧ୍ୟ କରନି କି ସେ ତମ ସହିତ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ଦେଖ ତାଙ୍କ ଜୀବନରେ ତମର କେତେ ମୂଲ୍ୟ। ହରେଇବା ଲୋକ ଯଦି ନିଜର ହୁଏ ତ ସମ୍ଭାଳିବାକୁ ବହୁତ ସମୟ ଲାଗେ। ଜୀବନରେ ତମେ ସବୁବେଳେ ଖୁସିରେ ରୁହ ଆଉ ଅନ୍ୟକୁ ଖୁସିରେ ରଖ।